ପିପିଲି ରେ ଆୟୋଜିତ ମନ କି ବାତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଶହୀଦ ଦେବାଶିଷ ପରିବାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଦେବାଶିଷଙ୍କ ପାଇଁ ସାରା ଭାରତବର୍ଷ ଗର୍ବିତ। ତାଙ୍କ ବଳିଦାନକୁ ମନେ ପକାଇ ପିପିଲି ବ୍ଲକ ଅନ୍ତର୍ଗତ ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ବାଲିପଡ଼ିଆଠାରେ ଆୟୋଜିତ ମନ କି ବାତ କାର୍ଯ୍ୟକ୍ରମରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାଛଡ଼ା ପିପିଲିର ଚାନ୍ଦୁଆକୁ କିଭଳି ଭାବରେ ଦେଶ ଦରବାରରେ ପହଞ୍ଚିବ ସେ ନେଇ ଚେଷ୍ଟା କରିବେ ବୋଲି ସମ୍ବିତ ପାତ୍ର କହିଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବାଣ୍ଟି ଏମାନେ ଆଗାମୀ ଦେଶର ଭବିଷ୍ୟତ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ସମସ୍ତ ଦେଶ ଯେଉଁ ଉର୍ଜା, ଯେଉଁ ଉତ୍ସାହ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର 100ତମ ମନ କି ବାତ ଶୁଣିଲା, ଆମେ ମଧ୍ୟ ପୁରୀ ନିର୍ବାଚନ କ୍ଷେତ୍ରରେ, ପୁରୀ ଜିଲ୍ଲାରେ, ପିପିଲି ଅଞ୍ଚଳରେ ଆମେ 100ତମ ମନ କି ବାତ ଶୁଣିଲୁ। ମୋ ସାଙ୍ଗରେ ଆଶ୍ରିତ ପଟ୍ଟନାୟକ ବନ୍ଧୁ ବି ଅଛନ୍ତି। ଏଠି ସହସ୍ର ଜନସାଧାରଣ ଆମ ସାଙ୍ଗରେ ମନ କି ବାତ ଶୁଣିଲେ। ଆଜି ସର୍ବବିଶେଷ ବିଷୟ ଯାହା ମନ କି ବାତର ପୁରୀ ଅଞ୍ଚଳରେ ରହିଛି, ପୁରୀ ପାଇଁ ଗର୍ବର ବିଷୟ କି ଜଣେ ପୁରୀର ପିଲା, ପୁରୀର ଆମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହେଇଥିଲେ କିଛି ଦିନ ପୂର୍ବେ ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା। ଆଜି ଆମେ ସମସ୍ତେ ଏ 100ତମ ମନ କି ବାତକୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ଆଜି ଏ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିକି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲୁ ଏ ମହାମାନବ ଦେବାଶିଷ ବିଶ୍ୱାଳଙ୍କୁ। ତା ସାଙ୍ଗରେ ଆପଣ ଦେଖୁଥିବେ ଆମ ସାଙ୍ଗରେ ଅନେକ ମୋଦି ଅଛନ୍ତି। ଏ କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ମୋଦି ବେଶ ସାଜିକି ମୁଁ ବି ମୋଦି ଏଭଳି ଗୋଟେ ଏକ ପ୍ରତିସ୍ପର୍ଦ୍ଧାରେ ଭାଗ ନେଇଛନ୍ତି। ଆମେ ଏଠି ଗୋଟେ ସର୍ଭେ କରିଥିଲୁ, ଅନେକ କୁନି ଛୁଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, କିଏ ଡାକ୍ତର ହେବା ପାଇଁ ଚାହୁଁଛି, କିଏ IAS ହେବା ପାଇଁ ଚାହୁଁଛି, କିଏ ପୁଲିସ ବନିବା ପାଇଁ ଚାହୁଁଛି। କିନ୍ତୁ ଆଜି ଆପଣ ଦେଖିଥିବେ 100 ଛୁଆ ସେମାନେ ମୋଦି ହେବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ପଚାରିଲୁ, ଆପଣ କାହିଁକି ମୋଦି ହେବା ପାଇଁ ଚାହୁଁଛନ୍ତି? ତ ସେ କହିଲେ, ମୋ ଘରେ ପାଇଖାନା ନଥିଲା, ମୋଦି ଅଙ୍କଲ ଆମକୁ ପାଇଖାନା ଦେଲେ, ସେଥିପାଇଁ ମୁଁ ବଡ଼ ହେଇକି ଲୋକଙ୍କର ଭଲ କାମ କେମିତି କରିବି, ମୁଁ ମୋଦି ହେବା ପାଇଁ ଚାହୁଁଛି। ଆଉ ଜଣଙ୍କୁ ପଚାରିଲି ମୁଁ, ତୁ କାହିଁ ମୋଦି ହେବୁରେ? ସେ କହିଲା, ମୋ ଘର ନଥିଲା, ଚାଳ ଘର ଥିଲା, ମୋଦି ଆମକୁ PM ଆବାସ ଯୋଜନାରେ ଘର ଦେଲେ, ସେଥିପାଇଁ ମୁଁ ବି ବଡ଼ ହେଇକି ମୋଦି ହେବା ପାଇଁ ଚାହୁଁଛି, ମୁଁ ସେବା କରିବା ପାଇଁ ଚାହୁଁଛି। ଆଉ ଜଣେ ପଛରେ ଭଉଣୀ ଛିଡ଼ା ହେଇଛି, ସେ ଝିଅଟିଏ, କିନ୍ତୁ ସିଏ ଦାଢ଼ି ଲଗେଇକି ଆସିଛି, ଆଉ ସିଏ କହିଲା ମୁଁ ବି ମୋଦି ହେବା ପାଇଁ ଚାହୁଁଛି। ମୁଁ କହିଲି, ତୁ କାହିଁକି ମୋଦି ହେବୁ? ସେ କହିଲା, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ପାଇଁ ମୁଁ ମୋଦି ହେବା ପାଇଁ ଚାହୁଁଛି। ଏଇ ଯେଉଁ ପ୍ରତିସ୍ପର୍ଦ୍ଧା, ଇଏ ରାଜନୈତିକ ମଞ୍ଚ ନୁହଁ, ଇଏ ହେଉଛି ମାନବ ନିର୍ମାଣର ମଞ୍ଚ, ଦେଶ ନିର୍ମାଣର ମଞ୍ଚ। ଆଜି ସବୁ ଛୁଆମାନେ ପାର୍ଟିସିପେଟ୍ କଲେ। ତତ୍ସତ୍ତ୍ୱେ ଆପଣ ଦେଖିବେ ଯେଉଁ ମଞ୍ଚ ଆମର ହେଇଛି, ଏ ମଞ୍ଚ ପିପିଲିର ଯେଉଁ ଲୋକାଲ୍ ଆର୍ଟିଷ୍ଟ୍ରି, ଆମର ଯେଉଁ ଲୋକାଲ୍ କାରୁକାର୍ଯ୍ୟ ରହିଛି, ପିପିଲିର ଚାନ୍ଦୁଆ, ସେ ଚାନ୍ଦୁଆକୁ ପ୍ରମୋଟ୍ କରିବା ପାଇଁ ମଧ୍ୟ ଆମେ ଏ ମଞ୍ଚକୁ ଆଜି ଆମେ ପ୍ରୟୋଗ କରିଛୁ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯାହା ମନ୍ତ୍ର ମୋଦିଜୀଙ୍କ ରହିଛି ଭୋକାଲ୍ ଫର୍ ଲୋକାଲ୍, ଏଇ ମନ୍ତ୍ରର ପ୍ରୟୋଗ କରିକି ଆମର ପୁରୀ ଅଞ୍ଚଳରେ ଆମର ଯେଉଁ କାରୁକାର୍ଯ୍ୟ ରହିଛି, ସ୍କଲ୍ପଚର୍ ରହିଛି, ଆମର ପିପିଲିର ଚାନ୍ଦୁଆ ରହିଛି, ଏସବୁ ପଟ୍ଟଚିତ୍ର ରହିଛି, ଏସବୁ ବିଷୟକୁ ନେଇକି ଆମେ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ପ୍ରଚାର କରିବୁ, ପ୍ରସାର କରିବୁ। ଆଉ ଅନ୍ତରେ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି, ସିଏ ଆମର ଓଡ଼ିଆ ପୁଅ ରାଓ ସାହେବଙ୍କର, କଟକର ରାଓ ସାହେବଙ୍କର ଆଜି ଜିକର କରିଛନ୍ତି ତାଙ୍କର ମନ କି ବାତରେ। ସେ କହିଛନ୍ତି କି ଗୋଟେ ଚା ବିକାଳି କେଉଁଭଳି ଭାବେ ସେ ଛୋଟ ଛୁଆଙ୍କ ପାଇଁ କାମ କରିଛନ୍ତି।
ଦେଖନ୍ତୁ, ଆଜି ହେଉଛି ଗୋଟେ ଐତିହାସିକ ଦିନ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 100ତମ ମନ କି ବାତ। ଏଥିପାଇଁ ଐତିହାସିକ, ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ କେହି 100ତମ ମନ କି ବାତ ହେଇନି, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହେଲା ଏବଂ ତାଙ୍କର ମନର କଥା ଏବଂ ଜନସାଧାରଣଙ୍କ ମନର କଥା ସେ ଶୁଣିଲେ ଏବଂ ଜନସାଧାରଣ ତାଙ୍କର ମନର କଥା ଲୋକମାନେ ପାଖରେ ପହଞ୍ଚାଇଲେ। ଇଏ 100ତମ ମନ କି ବାତ। ସେହି ପରିପ୍ରେକ୍ଷୀରେ ଆଜି ଆମର ଡେଲାଙ୍ଗ ପିପିଲି ଅଞ୍ଚଳ ତରଫରୁ ଆଜି ଏଠି 100ତମ ମନ କି ବାତର କାର୍ଯ୍ୟକ୍ରମ କରାଯାଇଥିଲା। 100 ସଂଖ୍ୟାର ଏ ଅଞ୍ଚଳର ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, କୁନି କୁନି ପିଲାମାନେ, ପ୍ରଥମରୁ ପଞ୍ଚମ ଭିତରେ ପଢ଼ୁଥିବା ପିଲାମାନେ ଆଜି ମୁଁ ବି ମୋଦି କମ୍ପିଟିସନ୍, ସେ କାହିଁ ମୋଦି ହେବେ ବୋଲି ସେ କଥାକୁ ଆଜି ଏଠି କମ୍ପିଟିସନ୍ ବକ୍ତୃତା ପ୍ରତିଯୋଗିତା ହେଇଥିଲା ଏବଂ ସମସ୍ତେ ଆମେ ମିଶି ଏବଂ ଏଠି 100ତମ ମନ କି ବାତ ଦେଖିଲୁ। ଏବଂ ସବୁଠାରୁ ଆନନ୍ଦର କଥା ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଆମ ଅଞ୍ଚଳର ପୁରୀ ଲୋକସଭାର ଆଗାମୀ ଦିନର ଯେ ଭବିଷ୍ୟତ ଡକ୍ଟର ସମ୍ବିତ ପାତ୍ର ଆମମାନଙ୍କ ଗହଣରେ ରହିଲେ, ପିଲାମାନଙ୍କ ସାଙ୍ଗେ ରହି ଏ 100ତମ ମନ କି ବାତ ଦେଖିଲେ। ତେଣୁ ଏ ବି ଆମକୁ ଗର୍ବ ଦେଇଛି। ଏବଂ ସବୁଠାରୁ ହେଲା ଯେ ଆମ ଅଞ୍ଚଳର ଯେଉଁ ଯୁବପିଢ଼ି, ଯିଏ ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ, ସେମାନେ ଆଜି ମୋଦିଙ୍କ ବିଷୟରେ କହି ସେ ଆଗାମୀ ଦିନରେ ମୋଦି ହେବେ, ଏ ଅଞ୍ଚଳର ସେବା କରିବେ, ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ମୋର ଯେଉଁ କୁନି କୁନି ଅଞ୍ଚଳର ଭାଇମାନେ ଭଉଣୀମାନେ ଆଜି ମୁଁ ବି ମୋଦି କାର୍ଯ୍ୟକ୍ରମ ଭାଗ ନେଇଛନ୍ତି ଯେ ଏ ଅଞ୍ଚଳ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଆଗକୁ ଆଗେଇ ଚାଲିବ।